କ'ଣ ହେଇଥିଲା ସେଦିନ? କ'ଣ ହେଇଛି? କିଏ ଆସିଥିଲେ ଘରକୁ?
ଘରକୁ କିଏ ଦେଖା କରିବାକୁ ଆସିନାହାନ୍ତି।
ଆଉ କିଛି ସରକାରୀ ସାହାଯ୍ୟ?
ନାଇଁ, କୌଣସି ପ୍ରକାର ଆମକୁ ସାହାଯ୍ୟ ମିଳିନାହିଁ।
କେତେ ଝିଅ ଆପଣମାନେ ଥିଲେ?
ଆମେ 5 ଭଉଣୀ।
ବାପା ଚଳୁଥିଲେ?
ଆଜ୍ଞା।
କ'ଣ କରୁଥିଲେ?
ବାପା ମା, ଆମେ 5 ଭଉଣୀ। ବାପା ସେଇ ମଇଁଷିରେ ଯାଆନ୍ତି, ଦିନ ରାତି ମଇଁଷିରେ ହିଁ ଖଟନ୍ତି, ସେଇଥିରେ ଆମର ଭରଣ ପୋଷଣ ହୁଏ। ବାପା ଆଉ ନାହାନ୍ତି ଏ ଦୁନିଆରେ, ଆମକୁ ଛାଡ଼ି ଚାଲିଗଲେ ମୋ ବାବା। ଆମେ ଆଉ କାହାକୁ ବାପା ବାପା ଡାକିବୁ?
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଝିଅଟି କାନ୍ଦି କାନ୍ଦି ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ଖବରଟି ରଖୁଛି, ବାପା ଆମର ମାଟି ଦେଇ ମିଶିଗଲେ, କାହାକୁ ଡାକିବୁ ଆଉ ବାପା ବାପା ବୋଲି। ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଭିଜୁଆଲଟି ଦେଖିଲୁ, ଏ ଦୁଃଖଦ ଖବରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତେରେଗାଁ ପଞ୍ଚାୟତର ଘୋଡ଼ାବନ୍ଧ ଗ୍ରାମର ସ୍ୱର୍ଗତ ବାସୁଦେବ ଦାସଙ୍କ ପରିବାରର କଥା। ଦର୍ଶକ ବନ୍ଧୁ, ସେଦିନ ଥିଲା ଶନିବାର, ଅର୍ଥାତ୍ ବାସୁଦେବଙ୍କ ପାଇଁ ଶେଷ ଦିନ। ଆମେ ଏଥିଲାଗି କହିଲୁ ବାସୁଦେବଙ୍କ ପାଇଁ ଶେଷ ଦିନ। ପ୍ରତ୍ୟେକ ଦିନ ବାସୁଦେବ ଖାଇ ପିଇ ଝିଅ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବାପାଙ୍କୁ ତିଆରି କରିଦେଇଥିଲେ ଗ୍ଲୁକୋଜ୍ ପାଣି। ଆଉ ବାସୁଦେବ ଖାଇ ପିଇ ସାରିବା ପରେ ଝିଅ ଦେଇଥିବା ଗ୍ଲୁକୋଜ୍ ପାଣିକୁ ବ୍ୟାଗରେ ପୂରାଇ କାନ୍ଧରେ ଧରି ଚାଲି ଯାଇଥିଲେ ମଇଁଷି ଗୋଠକୁ, ଆଉ ମଇଁଷିମାନଙ୍କୁ ନେଇ ଚାଲି ଯାଇଥିଲେ ପଠାରେ ନେଇ ଚରାଉଥିଲେ। ହଠାତ୍ ଅପରାହ୍ନ ସମୟରେ ଆସିଥିଲା ଭୟଙ୍କର ଝଡ଼ ବା କାଳବୈଶାଖୀର ତାଣ୍ଡବ। ସୁ ସୁ ବେଗରେ ପବନ ବହିବା ସହିତ ପ୍ରଚଣ୍ଡ ବେଗରେ ଘଡ଼ଘଡ଼ି ମାରିଥିଲା। ଠିକ୍ ଏହି ସମୟରେ ମଇଁଷି ପଲ ଗୁଡ଼ିକ ଏଣେ ତେଣେ ଯେତେବେଳେ ଦୌଡ଼ିବା ଆରମ୍ଭ କରିଥିଲେ, ଗୋଟିଏ ମଇଁଷି ଛୋଟ ବାଛୁରୀଟିକୁ ଧରି ଅନ୍ୟ ପଟକୁ ଦୌଡ଼ି ଯାଇଥିଲା। ବାସୁଦେବ ସେ ଛୋଟ ବାଛୁରୀ ବା କଅଁଳା ବାଛୁରୀ ଆଉ ତା ମାଆକୁ ରକ୍ଷା କରିବା ପାଇଁ ଯେତେବେଳେ ଦୌଡ଼ିକିରି ଯାଇଥିଲେ ତାଙ୍କୁ ମଇଁଷି ପଲ ଦେହକୁ ଆଣିବା ପାଇଁ, ହଠାତ୍ ସେହି ସମୟରେ ମାରିଥିଲା ଗୋଟିଏ ପ୍ରଚଣ୍ଡ ବେଗର ଘଡ଼ଘଡ଼ି ପଡ଼ିଯାଇଥିଲା ବାସୁଦେବଙ୍କ ଉପରେ। ବାସୁଦେବ ସେଇଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିବା ସହିତ ଚାଲି ଯାଇଥିଲା ଦୁଇ ଦୁଇଟି ମଇଁଷିଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଏହି ଖବରଟି ଯେତେବେଳେ କିଛି ଦୂରରେ ଜଗିଥିବା ମଇଁଷିଆଳମାନେ ଦେଖିଥିଲେ, ଚିତ୍କାର କରିଥିଲେ, ସ୍ଥାନୀୟ ଲୋକମାନେ ରୁଣ୍ଡ ହୋଇପଡ଼ିଥିଲେ, ଦେଖିଥିଲେ ଅଭାବନୀୟ ଘଟଣା, ଦୁଇ ଦୁଇଟି ମଇଁଷିଙ୍କ ସହ ପଡ଼ିଛନ୍ତି ବାସୁଦେବ ସେଇ ଜାଗାରେ, ଯାହାକୁ ନେଇ ପ୍ରତ୍ୟେକ ଲୋକଙ୍କ ଆଖି ଲୁହରେ ଛଳ ଛଳ ହୋଇଯିବା ସହିତ କେତେ ବଡ଼ ଅଭାବୀ ପରିବାର, ଯିଏକି ଦିନ ରାତି ପରିଶ୍ରମ କରି ତାଙ୍କର ପାଞ୍ଚ ପାଣିର କୁଟୁମ୍ବକୁ ଚଳାଉଥିଲେ, ସେଇ ବ୍ୟକ୍ତି ଆଜି ପରିବାରକୁ ଦୁଃଖ ସାଗରରେ ଭସାଇ ଦେଇଗଲେ। ହଁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଏତେ ବଡ଼ ଦୁଃଖଦାୟକ ଘଟଣା ହେଇଥିଲେ ସୁଦ୍ଧା ବଡ଼ ବିଡ଼ମ୍ବନାର ବିଷୟ, ତେରଗାଁ ପଞ୍ଚାୟତର ସରପଞ୍ଚଙ୍କ ତରଫରୁ ରାଜ୍ୟ ସରକାର ଯୋଗାଉଥିବା ହରିଶ୍ଚନ୍ଦ୍ର ସହାୟତା ରାଶି ପ୍ରଦାନ କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଆମେ ଏ କଥା କହୁନୁ, ଏ କଥାକୁ କହିଛନ୍ତି ଖୋଦ୍ ମୃତକଙ୍କ ଝିଅ, ଯିଏକି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦିକିରି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ନିକଟରେ ପହଞ୍ଚି ନାହାନ୍ତି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଏଠି କହିଦେଉଛୁ, ଯେତେବେଳେ ବାସୁଦେବଙ୍କ ମୃତ୍ୟୁର 2 ଦିନ ପରେ କେନ୍ଦ୍ରାପଡ଼ାର ଯିଏକି କହୁଛନ୍ତି ଲୋକପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡା, ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯେତେବେଳେ ମହାକାଳପଡ଼ା ଅଞ୍ଚଳ ହେଉ ମାର୍ଶାଘାଇରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେଇଠୁ ଫେରି ଆସିଥିଲେ ସୁଦ୍ଧା ମୃତକଙ୍କ ପରିବାର ନିକଟରେ ପହଞ୍ଚି ପାରିନଥିଲେ କିମ୍ବା ସମବେଦନା ଟିକେ ଆହା ବୋଲି କହିନଥିଲେ, ଯାହାକୁ ନେଇକରି ସାଧାରଣ ଅଞ୍ଚଳରେ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ସମୟରେ ଅନେକ ଲୋକ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ବାସୁଦେବଙ୍କର ଘଡ଼ଘଡ଼ିରେ ମୃତ୍ୟୁ ଖବର ପାଇ ଯାଦବ ମହାସଂଘର ଜିଲ୍ଲା ସଭାପତି ଚିତ୍ତ ଦାସ ଏବଂ ଯାଦବ ମହାସଂଘର ସମସ୍ତ ସଦସ୍ୟମାନେ ବାସୁଦେବଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା ଦେବା ସହିତ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି, ତୁରନ୍ତ ବାସୁଦେବଙ୍କ ପରିବାରକୁ କ୍ଷୟକ୍ଷତିର ଭରଣା ଦେବା ସହିତ ବାସୁଦେବଙ୍କୁ ତାଙ୍କୁ ସହାୟତା ରାଶି ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
କ'ଣ ହେଇଛି? କିଏ ଆସିଥିଲେ ଘରକୁ?
ଘରକୁ କିଏ ଦେଖା କରିବାକୁ ଆସିନାହାନ୍ତି।
ଆଉ କିଛି ସରକାରୀ ସାହାଯ୍ୟ?
ନାଇଁ, କୌଣସି ପ୍ରକାର ଆମକୁ ସାହାଯ୍ୟ ମିଳିନାହିଁ।
କେତେ ଝିଅ ଆପଣମାନେ ଥିଲେ?
ଆମେ 5 ଭଉଣୀ।
ବାପା ଚଳୁଥିଲେ?
ଆଜ୍ଞା।
କ'ଣ କରୁଥିଲେ?
ବାପା ମା, ଆମେ 5 ଭଉଣୀ। ବାପା ସେଇ ମଇଁଷିରେ ଯାଆନ୍ତି, ଦିନ ରାତି ମଇଁଷିରେ ହିଁ ଖଟନ୍ତି। ସେଇଥିରେ ଆମର ଭରଣ ପୋଷଣ ହୁଏ। ବାପା ଆଉ ନାହାନ୍ତି ଏ ଦୁନିଆରେ, ଆମକୁ ଛାଡ଼ି ଚାଲିଗଲେ ମୋ ବାପା। ଆମେ ଆଉ କାହାକୁ ବାପା ବାପା ଡାକିବୁ? ତାଙ୍କ ବିନା ଆମେ କେମିତି ରହିବୁ ତାଙ୍କୁ ଛାଡ଼ିକିରି? ଆଜ୍ଞା, ମୁଁ ପ୍ରତିଦିନ ସକାଳୁ ମୋ ବାପା ଆସିଲେ ଖାଇବେ, ମୁଁ ସକାଳୁ ଖାଇବା ରେଡ଼ି କରି ରଖେ। ବାପା ଆସିବେ ତ ଖାଇକିରି ଯିବେ। ଖରା ହୁଏ ବୋଲି ମୋ ବାପାଙ୍କ ପାଇଁ ମୁଁ ସବୁଦିନ ଦହି ବସାଏ। ଖରାରେ ସେ ପିଇକି ଯିବେ, ଯେମିତି ତାଙ୍କ ମୁଣ୍ଡ ଫୁଣ୍ଡ କିଛି ହେବନି। ତାଙ୍କ ପାଇଁ ମୁଁ ଖାଇବା ରେଡ଼ି କରି ରଖେ। ସେ ଆସନ୍ତି, ଖାଇ ପିଇକିରି ତାଙ୍କୁ ପାଣି, ତାଙ୍କର ଗରମରେ ମୁଁ ତାଙ୍କ ପାଇଁ ଗ୍ଲୁକୋଜ୍ କରିକି ପାଣି କରି ରଖେ, ସେ ପିଇକି ଯିବେ। ତାଙ୍କୁ ଖାଇବା ଦିଏ, ଖାଇ ପିଇକିରି ପାଣି, ଛତା, ଜୋତା ସବୁ ସଜାଡ଼ିକିରି ବାପାଙ୍କୁ ଖାଇବା ସବୁ ପୂରେଇକି ବ୍ୟାଗ୍ରେ ଦିଏ, ବାପା ନେଇକି ଯାଆନ୍ତି। ଆଜ୍ଞା, ବାପା ମେଘ ଘଡ଼ଘଡ଼ି ହଠାତ୍ ଆସିଲା। ସକାଳୁ ବେଳେ କିଛି ନଥିଲା, 4ଟା ବେଳେ ମେଘ ଘଡ଼ଘଡ଼ି ଆସିଲା। ବାପା ଯାଇ ଠିଆ ହେଇଥିଲେ ଶ୍ମଶାନ ଘରେ। ବାପାଙ୍କ ସହ ଅନ୍ୟମାନେ ବି ଥିଲେ 3-4 ଜଣ। ସେମାନେ ବି ବାପାଙ୍କୁ ମନା କରୁଥିଲେ ଯିବା ପାଇଁ, ଘଡ଼ଘଡ଼ି ମାରୁଛି। ହେଲେ ଆମର ଗୋଟେ ଛୋଟ ବାଛୁରୀ, ସେ ପଳେଇ ଯାଉଥିଲା। ବାପା ସେଇ ବାଛୁରୀକି ବାଡ଼େଇବାକୁ ଯାଇ ତାକୁ ଫେରିକିରି ଯେତେବେଳେ ବାଡ଼େଇକି ଆଣିକି ଆସୁଥିଲେ, ସେତେବେଳେ ହଠାତ୍ ଘଡ଼ଘଡ଼ିଟା ବାପାଙ୍କ ଉପରେ ପଡ଼ିଲା। ବାପା ସେଇଠି ପଡ଼ିଗଲେ, ମାଟି ବାଡ଼ି ପଡ଼ିଗଲେ ସିଧା।
ସୀତାବାବୁ, ଯେଉଁ ଘଟଣା ଆପଣମାନେ ଆସିଥିଲେ ଯାଦବ ସଂଘ ପକ୍ଷରୁ, ଆପଣଙ୍କ ନେତୃତ୍ୱରେ ଅନେକ ବ୍ୟକ୍ତିମାନେ ଆସିଥିଲେ, ଜଣେ ସାମାଜିକ, କ'ଣ କେମିତି ଦେଖନ୍ତି?
ନାଇଁ, ବାସୁଦେବ ଦାସଙ୍କ ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଘଟଣା। ଘଡ଼ଘଡ଼ିରେ ବୋଧେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହେଇଛି। ତେଣୁ ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା 4 ଦିନ ହେଇଗଲା, କିଛି ମିଳିଲାନି, କାହାର ବି ଦେଖା ନାହିଁ ଲୋକପ୍ରତିନିଧିଙ୍କର। ତେଣୁ ତୁରନ୍ତ ତାକୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉ। ସରକାରୀ ବ୍ୟବସ୍ଥା ଯାହା ଅଛି, 2 ଦିନ ଭିତରେ ହରିଶ୍ଚନ୍ଦ୍ର ଯୋଜନା ହେଉ, ବାକି ପୋଷ୍ଟମର୍ଟମ୍ ରିପୋର୍ଟ 2-3 ଦିନ ଭିତରେ ଆସିଗଲା ପରେ ଯାହା ସହାୟତା ଯୋଗାଇବା କଥା ତୁରନ୍ତ ଜିଲ୍ଲାପାଳ ଏବଂ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ସହଯୋଗର ହାତ ବଢ଼ାନ୍ତୁ। ନାଇଁ, ଯାଦବ ସଂଘକୁ କେହି ଅଣଦେଖା କରିପାରିବେନି। ଯାଦବ ସେ ଅସୁବିଧା ବେଳେ କେଉଁଠି ନାହାନ୍ତି, କେବଳ ନିଜ ସୁବିଧାରେ ଅଛନ୍ତି।
ଯେଉଁଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି, ଜଣେ ମଇଁଷି ପାଳନ କରି ଜୀବନ ଜୀବିକା ନିର୍ବାହ କରୁଛି, କିନ୍ତୁ ମଇଁଷି ମୃତ୍ୟୁ ହେଲା ଏବଂ ତାଙ୍କ ମୃତ୍ୟୁ ମଧ୍ୟ ଘଡ଼ଘଡ଼ି ବା ବଜ୍ରାଘାତରେ ହେଇଗଲା ପରେ ସରକାରୀ ସାହାଯ୍ୟ ମିଳୁନି, କେମିତି କ'ଣ?
ଦୁଃଖର ପରିତାର ବିଷୟ, ଏମାନେ ଭୋଟ ବେଳେ ଘର ଘର ବୁଲୁଛନ୍ତି, କିନ୍ତୁ 3 ଦିନ, ଦୀର୍ଘ 3 ଦିନ ଜଣେ ଅସହାୟ ଲୋକ ଯିଏକି ତାଙ୍କର ଘରର କହିଲେ ସେ ଗୋଟିଏ ମଝିକୁ ନଥିଲେ, ସେ ଚାଲିଗଲେ। ଗୋଟିଏ ଝିଅ ଅଛି, 4 ଝିଅ ବିବାହ ହେଇଛନ୍ତି, ସ୍ତ୍ରୀଟି ମଇଁଷି ହେଲାଣି। କେବଳ ପ୍ରଶାସନର କେହି ଜଣେ ସରପଞ୍ଚ ବି ତାଙ୍କୁ ଯେଉଁ ସାଧାରଣ ଟ୍ରିଟମେଣ୍ଟ ଯେଉଁଟା କହନ୍ତି ଆମର ହରିଶ୍ଚନ୍ଦ୍ର ଯୋଜନା, ସିଏ ବି ନାହିଁ। 3 ଦିନ ହେଲା ତାଙ୍କର ଅସୁବିଧା, ଖାଇବାକୁ ପିଉଛୁ ନାହିଁ, କୌଣସି ଆଡ଼େ ଦେଖା କରିବାକୁ ଟିକେ ସାହାଯ୍ୟ ତ ଦୂର କଥା, ପ୍ରଶାସନ ମୁଁ ଦେଖୁଛି ତ ଦେଖା କରିବାକୁ ତାଙ୍କୁ ସଙ୍କୋଚ ଲାଗୁଛି, କେଉଁଥିପାଇଁ ଲାଗୁଛି ସେ କଥା ସିଏ ଜାଣୁଛନ୍ତି। ଏବଂ ତାଙ୍କର କମଜୋରି କ'ଣ, ସେ ଲୋକଙ୍କ ପାଇଁ ଆସୁନାହାନ୍ତି ଭୋଟ ବେଳେ ଆସୁଛନ୍ତି। ମୁଁ ଦାବି ରଖୁଛି ପ୍ରଶାସନ ଯେତେ ଶୀଘ୍ର ଏ ଗରିବ ବିଧବା ସ୍ତ୍ରୀ ଲୋକ ଟିକେ ସାହାଯ୍ୟ ସହାନୁଭୂତି କରନ୍ତୁ ଏବଂ ଯାହା ପତ୍ରରେ ସେ ତାର ଆଉ ଗୋଟେ ଝିଅ ଅଛି, ନିଜେ କେମିତି ପରିବାର ଚଳିବ। ଘରଟି ଭାଙ୍ଗି ଯାଇଛି, ଘର ବି ନାହିଁ, ଘର ବି ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହାନ୍ତି। ଭତ୍ତା ତାଙ୍କ ସ୍ୱାମୀ ପାଉଥିଲେ କହୁଥିଲେ, ଏବେ ସେ ଭତ୍ତା ତ କରିବେ। ପ୍ରଶାସନକୁ ଆମେ ନିବେଦନ କରୁଛୁ ଏବଂ ଆମର ନିର୍ବାଚନ ମଣ୍ଡଳ ବିଧାୟକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସେ ଥରେ ଆସି ଦେଖନ୍ତୁ କି ତାଙ୍କ ପ୍ରତିନିଧି ପଠାନ୍ତୁ, ସେ ଲୋକଙ୍କ କେହି ଅବସ୍ଥା। ଏ ବେଳେ ଯଦି ସାହାଯ୍ୟ ନ କରିବେ କେତେବେଳେ କରିବେ? ଲୋକମାନେ ଭୋଟ ଦେଲେ ଲୋକମାନଙ୍କର ସେବା ପାଇଁ। ଘଡ଼ଘଡ଼ି ପଡ଼ି ପଡ଼ିଲା, ସେ ଘଡ଼ଘଡ଼ି ପଡ଼ି ମଲା, 3 ଦିନ ହେଲାଣି ମଇଁଷି ମଲା, ମଇଁଷିର ମା ବି ମିଳୁନି। ତାପରେ ସେ ଲୋକଟି ସେଠି ମଲେ, ମଇଁଷି ବାଛୁରୀଟି ମରିଛି। ଆରେ ଆସି ରିପୋର୍ଟ କ'ଣ ନେଇଛନ୍ତି ଭଗବାନ ଜାଣନ୍ତି। ଏବଂ ଯେଉଁ ଦଳୀୟ ପ୍ରତିନିଧି ରହୁଛନ୍ତି, ଇଏ ତେରଗାଁ ପଞ୍ଚାୟତର ଅଛନ୍ତି ସରପଞ୍ଚ, ସେମାନେ ଥରେ ଆସି ଦେଖିବା କଥା କେମିତି ଲୋକଟି ଅଛି କ'ଣ କରୁଛି। ଯେଉଁଟା ଫାଷ୍ଟ ଏଡ଼୍ ଜିନିଷ ଲୋକଙ୍କର ଗଭର୍ଣ୍ଣମେଣ୍ଟ ଦେଇଛି ଗାଇଡ଼ଲାଇନ୍ରେ, ସେ କାହିଁ ତାକୁ ଇଏ କରୁନାହାନ୍ତି? ପିଇବା ନାହିଁ, ତାର ଘର ଭାଙ୍ଗିଛି, ରହିବାକୁ ଜାଗା ନାହିଁ। ଥରେ ଦେଖାଦେଲେ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ସେ ଆସି ତୁରନ୍ତ ଆସି ଏହାର ଟିକେ ସମାଧାନ କରନ୍ତୁ।